ପ୍ରଦୀପ ମହାରଥୀଙ୍କୁ ମିଳିଲା ବେଲ୍। 50,000 ଟଙ୍କା ଲେଖାଏଁ ଦୁଇ ଜାମିନଦାରଙ୍କ ବଦଳରେ ବିଜେଡିର ପିପିଲି ବିଧାୟକ ପ୍ରାର୍ଥୀଙ୍କୁ ଜାମିନ ପ୍ରଦାନ କରିଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ। ଏହାସହ କେତେକ ସର୍ତ୍ତ ରଖିଛନ୍ତି କୋର୍ଟ। ସାକ୍ଷୀଙ୍କୁ ଧମକ ଚମକ ଦେଇପାରିବେ ନାହିଁ ମହାରଥୀ। ଏହାସହ ତଦନ୍ତରେ ପୋଲିସକୁ ସହଯୋଗ କରିବା ପାଇଁ କୋର୍ଟଙ୍କର ନିର୍ଦ୍ଦେଶ ରହିଛି। ଗତ 21 ତାରିଖ ରାତିରେ ପ୍ରଦୀପ ମହାରଥୀଙ୍କ ଫାର୍ମ ହାଉସ୍ରେ ଯାଞ୍ଚ ବେଳେ ମହାରଥୀ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟ୍ ଏବଂ ତାଙ୍କ ଟିମ୍ ଉପରକୁ ଆକ୍ରମଣ କରିଥିବା ନେଇ ପିପିଲି ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ 22 ତାରିଖ ଦିନ ପିପିଲି ଥାନାରେ ପହଞ୍ଚିଥିଲେ ପ୍ରଦୀପ ମହାରଥୀ। ତାଙ୍କୁ ଘଟଣା ବାବଦରେ ପଚରା ଉଚରା ପରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ପିପିଲି ପୋଲିସ।
ତାଙ୍କୁ ମିଳିଲା ଇନଫର୍ମାଣ୍ଟ, ଏ ଯେଉଁ ଇନଫର୍ମାଣ୍ଟ ଯେଉଁ ଏଫଆଇଆର୍ ଫାଇଲ୍ କରିଦେଲା, ତାର ଷ୍ଟେଟମେଣ୍ଟ ଆଉ ତାର ଯେଉଁ 16 ପୋଲିସ ଆଗରେ ଯେଉଁ 161ରେ ଷ୍ଟେଟମେଣ୍ଟ ଦେଇଥିଲା, ତାଳମେଳ ମେନ୍ ପଏଣ୍ଟଟା ତାଳମେଳ ରହୁନି। ତାପରେ ସେମାନଙ୍କର ଇଞ୍ଜୁରି ରିପୋର୍ଟ ପ୍ରାୟ ସମସ୍ତଙ୍କର ସିମ୍ପଲ୍, କାହା ଦେହରେ ଇଞ୍ଜୁରି, ଏକ୍ସଟର୍ନାଲ୍ ଇଞ୍ଜୁରି ନାହିଁ, ସିମ୍ପଲ୍। ଆଉ ସେମାନେ କ'ଣ କମ୍ପ୍ଲେନ୍, ପେନ୍ କମ୍ପ୍ଲେନ୍ କରୁଛନ୍ତି। ଆଉ ଯେହେତୁ ଇଲେକ୍ସନ୍ ପ୍ରୋସେସ୍, ଏଇଟା ଇଲେକ୍ସନ୍ ପ୍ରୋସେସ୍ ଓଭର ହେଇଗଲାଣି, ଭୋଟିଂ ପ୍ରୋସେସ୍ଟା ଓଭର ହେଇଗଲାଣି ଓଡ଼ିଶା ପିପିଲି କନଷ୍ଟିଚୁଏନ୍ସିରୁ, ତାକୁ କନସିଡର କରିକିରି ଆଉ ତାର ହେଲ୍ଥ କଣ୍ଡିସନ୍ ମହାରଥୀରକୁ କନସିଡର କରିକିରି ତାକୁ ବେଲ୍ ଦିଆହେଇଛି। ସର୍ତ୍ତ ରଖାହେଇଛି, ସେ ବେଲ୍ରେ ଥିଲା ପର୍ଯ୍ୟନ୍ତ ଆଉ କୌଣସି କ୍ରିମିନାଲ୍ ଆକ୍ଟିଭିଟିଜ୍ କରିବେନି, ଆଉ ଆୟୋଗକୁ ଇନଭେଷ୍ଟିଗେସନରେ ଯେତେବେଳେ ଡାକିବେ ସହଯୋଗ କରିବେ, ଆଉ ସାକ୍ଷୀମାନଙ୍କୁ ଟେରରାଇଜ୍ କରିବେନି। ଏଇ ଆଉ 50,000 ଦୁଇଟା ଜାମିନଦାର।